ହୃଦ୍‌ଘାତରେ ଚାଲିଗଲା ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀର ଜୀବନ। ଜେଲରୁ ମୁକ୍ତ ହୋଇଥିବା ରାଜୀବ ଗାନ୍ଧୀଙ୍କ 7 ଜଣ ହତ୍ୟାକାରୀଙ୍କ ମଧ୍ୟରୁ ଏ ହେଉଛନ୍ତି ଅନ୍ୟ ଜଣ। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଏହି ବ୍ୟକ୍ତିଙ୍କ ନାଁ ହେଉଛି ସୁରେନ୍ଦ୍ର ରାଜ। ସେ ରାଜୀବ ଗାନ୍ଧୀଙ୍କ 7 ଜଣ ହତ୍ୟାକାରୀଙ୍କ ମଧ୍ୟରୁ ଜଣେ ଥିଲେ ଅନ୍ୟତମ। ତେବେ ସୁରେନ୍ଦ୍ର ରାଜ ଲିଭର ପୁରା ଖରାପ ହୋଇଯାଇଥିଲା। କେବଳ ଏହାର ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳ ପ୍ରାୟ 4ଟା ସମୟରେ ସୁରେନ୍ଦ୍ର ରାଜଙ୍କ ହୃଦ୍‌ଘାତରେ ମୃତ୍ୟୁ ହୋଇଛି। ତେବେ ପ୍ରଥମେ ସୁରେନ୍ଦ୍ର ରାଜଙ୍କୁ CPR ସାହାଯ୍ୟରେ ଅମ୍ଳଜାନ ଦିଆଯାଇଥିଲା। ପ୍ରାୟ 4 ଘଣ୍ଟା ଭେଣ୍ଟିଲେଟରରେ ମଧ୍ୟ ତାଙ୍କୁ ରଖାଯାଇଥିଲା। ହେଲେ ଏହି ଚିକିତ୍ସାରେ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା ଏବଂ ଶେଷରେ ସେ ଆଜି ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ସେ ଜଣେ ଶ୍ରୀଲଙ୍କାର ନାଗରିକ ବୋଲି ଜଣାପଡ଼ିଛି। 1991ରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ସମ୍ପର୍କରେ ସେ ପ୍ରଥମେ 20 ବର୍ଷ ଜେଲ୍ ଦଣ୍ଡ ଭୋଗିଥିଲେ ଏବଂ ପରେ 2022 ମସିହାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ମୁକ୍ତ କରାଯାଇଥିଲା। ତେବେ ଖବର ଅନୁଯାୟୀ ତାଙ୍କ ପୋଷ୍ଟମର୍ଟମ କରାଯିବ ଏବଂ ତାଙ୍କ ମୃତଦେହ ଶ୍ରୀଲଙ୍କାକୁ ବର୍ତ୍ତମାନ ପଠାଯିବ। ଏଥିପାଇଁ ଆବଶ୍ୟକୀୟ ଆଇନଗତ ବ୍ୟବସ୍ଥା ମଧ୍ୟ ଚାଲିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।